ଆଜିର ଯୋଉ ଆମର ଉତ୍କର୍ଷ ସମ୍ମାନ ଯୋଉ 2025 ରହିଛି ମେଟ୍ରିକ ପିଲାଙ୍କର, ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେମିତିକି ମେଟ୍ରିକରେ ସେମାନେ ଭଲ ନମ୍ବର ରଖିଛନ୍ତି, ପ୍ଲସ ଟୁରେ ବି ଯେମିତି ଭଲ ନମ୍ବର ରଖିକି ସେମାନେ ନିଜର କ୍ୟାରିୟର ଗଠନ କରିବେ, ତା ପ୍ରତି ଧ୍ୟାନ ଦେବେ। ଓ ଏହା ସଙ୍ଗେ ସଙ୍ଗେ ଆମର ନାଳନ୍ଦା ବିକାଶ ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ ଆମର ଯୋଉ ରହିଛି, ଯେଉଁ ଛାତ୍ରଛାତ୍ରୀ ମାନେ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି ମେଟ୍ରିକରେ ଓ ସେମାନେ କଣ ଆମର ଏଠି ଜଏନିଂ ହେବା ପାଇଁ ଚାହିଁବେ, ମେଧାବୀ ଓ ଗରିବ ଛାତ୍ରଛାତ୍ରୀ ଥିବେ, ସେମାନଙ୍କର ସମ୍ପୂର୍ଣ୍ଣ ରହିବା, ଖାଇବା, ପାଠ ପଢିବା ସମ୍ପୂର୍ଣ୍ଣ ଆମର ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ ଗ୍ରହଣ ଖର୍ଚ୍ଚ ବହନ କରିବ। ଏଥିପାଇଁ ବୋଲିକିରି ଆମର ଏ ପ୍ରକାର ଆମେ ଆୟୋଜନ କରିଅଛୁ। ଆଜ୍ଞା। ଲକ୍ଷ୍ୟ ରହିଛି, ଆମେ ଶୁଣିବାକୁ ପାଉଛୁ ଗୁଡାଏ ପିଲାଙ୍କର ନା ଯୋଉମାନେ ମେଧାବୀ ଅଛନ୍ତି, ସେମାନଙ୍କର ଯୋଉମାନେ ରେସିଡେନ୍ସିଆଲ କଲେଜରେ ପଢିବା ପାଇଁ ଯୋଉମାନଙ୍କର କିଛି ଫାଇନାନ୍ସିଆଲି ପୁର ରହୁଛି, ଏଇ ଅନୁଷ୍ଠାନ ଏକ ଷ୍ଟେପ ନେଇଛି ଯୋଉଟା କି ସେମାନଙ୍କର ରହିବା, ଖାଇବା, ପାଠ ପଢିବା ସମ୍ପୂର୍ଣ୍ଣ ଚାରିଟେବଲ ଟ୍ରଷ୍ଟ ଗ୍ରହଣ କରିବ। ଆଉ ସେମାନେ ବି ଯେମିତି ପ୍ଲସ ଟୁରେ ବି ଭଲ ମାର୍କ ରଖିକିରି ନିଜର ଭବିଷ୍ୟତ ତିଆରି କରିବେ, ଆମେ ସେଥିପ୍ରତି ଧ୍ୟାନ ଦଉଛୁ। ସାର୍, ଯୋଉମାନେ ଯେତେ ପିଲା ଚାହିଁବେ ଯେ 90+ ଜଏନିଂ ହେବେ ଆଉ ସେମାନେ ଗରିବ ହେଇଥିବେ, ମେଧାବୀ ହେଇଥିବେ, ଯେତେ ପିଲା ଆସିବେ ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆମେ ପାଠ ପଢେଇ ଖାଇବା ପିଇବା ସବୁ ବ୍ୟବସ୍ଥା କରିବୁ। ଏଇ ବର୍ଷ ଆମେ କଣ ଆମର ଚାରିଟେବଲ ଟ୍ରଷ୍ଟ ତରଫରୁ ରେଜୁଲେସନ କରାହେଇଛି, ପଦକ୍ଷେପ ନେଇଛୁ। ମ୍ୟାଟ୍ରିକ ଉତ୍କର୍ଷ ସମ୍ମାନ 2025 ଆମେ ଆୟୋଜନ କରିଛୁ। ଏଥିରେ ଗଞ୍ଜାମ, ଗଜପତି, କନ୍ଧମାଳର ସମସ୍ତ A1 grade ରଖିଥିବା ପିଲାମାନଙ୍କୁ ଆମେ ଡକେଇକି ସେମାନଙ୍କୁ ସମ୍ମାନିତ କରିବା ସହିତ ସେମାନଙ୍କର ପ୍ରଧାନ ଆଚାର୍ଯ୍ୟ ଓ ପିତାମାତାଙ୍କୁ ସମ୍ମାନିତ କରୁଛୁ। ଆମର ପ୍ରାୟ ଗଞ୍ଜାମ, ଗଜପତି, କନ୍ଧମାଳରେ ପ୍ରାୟ 250 ପିଲା ଅଛନ୍ତି। ସେଥିରୁ ପ୍ରାୟ ରେଜିଷ୍ଟ୍ରେସନ ଆମର 150+ ହୋଇଅଛି। ଉଦ୍ଦେଶ୍ୟ ରହିଛି ଯେ ମେଧାବୀ ଯୋଉମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଆଉ ଆଗକୁ ବି ଯେମିତିକି ସେମାନେ ପ୍ଲସ ଟୁ କରିବେ ଆଉ ଦେଶର ଭବିଷ୍ୟତ ହେବେ, ସେମାନେ ଯେମିତି ୟାଠୁ ଅଧିକ ମାର୍କ ରଖିକିରି ସେମାନଙ୍କର ଜୀବନ ସୁଖମୟ, ଉଜ୍ଜଳମୟ ହେବ, ମୁଁ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି।
କଣ କହିବେ, କୋଉ କଲେଜରେ ପାଠ ପଢୁଥିଲେ ଏବଂ କଣ କେତେ ରାଙ୍କର ମେଟ୍ରିକ ଥିଲା, ଏବେ କେତେ ରାଙ୍କ ରହିଛି?
ଟେନ୍ଥରେ 565 ରହିଥିଲା, 94.16%। ତାପରେ ପ୍ରଶାନ୍ତ ସାର୍, ମାର୍କେଟିଂ ଷ୍ଟାଫ୍, ତାଙ୍କ ରିଫରେନ୍ସରେ ମୁଁ ଏ କଲେଜରେ ସ୍କଲାରସିପ୍ ପାଇକି ପାଠ ପଢୁଥିଲି। ଏ କଲେଜର ସମସ୍ତେ ଡେଡିକେଟେଡ ଭାବେ ମୋତେ ଗାଇଡ୍ କରିଥିଲେ। ସ୍ପେଶାଲି ଆମ ଚେୟାରମ୍ୟାନ୍ ସାର୍, ତାଙ୍କ ମୋଟିଭେସନ ଯୋଗୁଁ ମୁଁ ଆଜି ଷ୍ଟେଜରେ ପହଞ୍ଚି ପାରିଛି। ଆଉ ଆମ ଟିଚର ମାନେ ବହୁତ କୋଅପରେଟିଭ, ପାଠ ପଢା ସହ ପୁରା ଫ୍ରେଣ୍ଡଲି ବିହେଭିୟର କରିଥିଲେ। 5ରୁ 6 ଥର ରିଭିଜନ।
ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି କଲେଜରେ।
ହଁ, ଆଜିର ଏଇ ଯୋଉ ସଭା କରାଯାଇଛି, ମେଟ୍ରିକ ପିଲାମାନଙ୍କର ଯୋଉ A1 grade ରଖିଛନ୍ତି, ପ୍ଲସ୍ ତା ସହିତ ଆମ କଲେଜର ପ୍ଲସ୍ ଟୁରେ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ପ୍ରାୟ 106 ଜଣଙ୍କୁ ଡାକି ସମ୍ମାନିତ କରାଯାଇଛି ସାଂସ୍କୃତିକ ପିଲାମାନଙ୍କୁ। ସେ ମୋର ଉପଦେଶ ରହିବ ଯେ ମୋ ଯୋଉ ତଳ ପିଲାମାନଙ୍କୁ ବାକି କେବଳ ଟିଚର ମାନଙ୍କର ଆଉ ଆମ ୱାର୍ଡେନ ମାନଙ୍କର, ସାର୍ଙ୍କ ଗାଇଡାନ୍ସ ମାନିଲେ ତାଙ୍କର ରେଜଲ୍ଟ ଭଲ ହବ। ତାଙ୍କର ବି କିଛି ପଢିବା ଆବଶ୍ୟକ ନାହିଁ, କାରଣ ଆମ ଏ କଲେଜର ଏନଭାରମେଣ୍ଟ ହିଁ ଯେ ନିଜେ ନିଜେ ପଢିବେ।
ଦଶମରେ 521 ମାର୍କ ରଖିଥିଲି, ପ୍ଲସ୍ ଟୁରେ 521 ରଖିଛି।
କେମିତି କଣ ପାଠ ପଢା ହଉଥିଲା?
ଅଲ୍ ଓଡ଼ିଶାରେ ଷ୍ଟେଟ୍ 13।
କଲେଜ କେମିତି ପାଠ ପଢା ହଉଥିଲା, କେମିତି ସହଯୋଗ ହଉଥିଲା?
କଲେଜରେ ବହୁତ ଭଲ ପାଠ ପଢ଼ା ହଉଥିଲା। ଆମ ଟିଚର ମାନେ ବହୁତ ଡେଡିକେଟେଡ୍ ହେଇ ପଢ଼ଉଥିଲେ। ଆମ ସାର୍ଙ୍କ ଗାଇଡାନ୍ସ ସହିତ ଟିଚର ମାନେ ବହୁତ ଭଲ ଭାବରେ ପଢ଼େଇବା ଯୋଗୁଁ।
ଆଜି ସ୍କୁଲ ଫେଲିସିଟେଡ୍ ହେଇଛ, କେମିତି ଫିଲ୍ କରୁଛ?
ବହୁତ ଖୁସି ଫିଲ୍ କରୁଛି। ସବୁ କଲେଜର ଗାଇଡାନ୍ସ ଯୋଗୁଁ ହେଇପାରୁଛି।